ଦେଖନ୍ତୁ, ଭାଲୁ ଉଠିଗଲା। ଏ
ହାଇ ଗାଇଜ୍, ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ କପିଳାସର ଉଦ୍ୟାନରେ। ଆସନ୍ତୁ ଯିବା ଦେଖିବା। ଆମକୁ ଟିକେଟ୍ ପଡ଼ିଥିଲା ଜଣକା 20 ଟଙ୍କା ଲେଖେ ପର୍ ପର୍ସନ୍। ଆମେ ଆସିଥିଲୁ ତିନି ଜଣ, ଯେହେତୁ ଆମକୁ ପଡ଼ିଥିଲା 60 ଟଙ୍କା। ଚାଲନ୍ତୁ ଯିବା, ଭିତରେ ବୁଲିବା। ତ ଆମେ ଭିତରକୁ ଆସି ଯାଇଥିଲୁ ଏବଂ ଭିତରକୁ ଆସୁ ଆସୁ ଆପଣମାନଙ୍କୁ ମିଳିଯିବ ଏକ ଫୁଲ ଗଛର ଗେଟ୍। ଆମେ ଆଗକୁ ଚାଲିଥିଲୁ। ଆମ ସାଙ୍ଗରେ ଥିଲେ କାଳୁ ଓ ଟିଚୁ। ଦୁଇ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ସୁନ୍ଦର ଫୁଲ ବଗିଚା। ଦେଖନ୍ତୁ। ଫୁଲ ବଗିଚାକୁ ଦେଖି ସାରିଲା ପରେ ଆମେ ଆଗକୁ ବଢ଼ିଥିଲୁ। ଆସନ୍ତୁ ଯିବା ଦେଖିବା। ତା ଆଗରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ଦେଖିଥିଲୁ ଆସି କୁମ୍ଭୀର। ଆସନ୍ତୁ ଯିବା ଦେଖିବା କୁମ୍ଭୀର। ଆମକୁ ଦେଖିବାକୁ ମିଳିଥିଲା ଦୁଇଟି କୁମ୍ଭୀର। ଦୁଇଟି କୁମ୍ଭୀର ଏକା ସାଥିରେ ଶୋଇଥିଲେ। ଦେଖନ୍ତୁ। ତାପରେ ଆମେ ବଢ଼ିଥିଲୁ ଆଗକୁ। ଆପଣ କ୍ୟାମେରା ନେଇକି ଆସିକି ଅତି ସୁନ୍ଦର ଫଟୋ ଉଠାଇ ପାରିବେ। ଆପଣ ଯେକୌଣସି ବି ଅଳିଆ ଆପଣ ଡଷ୍ଟବିନ୍ରେ ପକାନ୍ତୁ, ବାହାରେ କୌଣସି ଅଳିଆ ପକାନ୍ତୁ ନାହିଁ। ମୋତେ ଟିକେ ଥଣ୍ଡା ହେଇଯାଇ ଜୋରେ ଭଏସ୍ କ୍ଲିଅର୍ ଆସୁନାହିଁ। ତାପରେ ଆମେ ଆସିଥିଲୁ ଶୁଆ ଦେଖିବା ପାଇଁ। ଆସନ୍ତୁ ଦେଖିବା ଶୁଆ। ଦେଖନ୍ତୁ, ଇଏ ହେଉଛି ପ୍ୟାରଟ୍ ଶୁଆ। ତା ଆଗରେ ଥିଲା ଶଙ୍ଖଚିଲ। ଦେଖନ୍ତୁ, ଆମକୁ ଦେଖିବାକୁ ମିଳିଥିଲା ଦୁଇଟି ଶଙ୍ଖଚିଲ। ତାପରେ ଆମେ ଆଗକୁ ବଢ଼ିଥିଲୁ। ଆଗକୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଛୋଟ ଛୁଆଙ୍କର ଦୋଳି। ଦୋଳି ଦେଖିବା ପୂର୍ବରୁ ଆମେ ଆସିଥିଲୁ ଭାରି ଦେଖିବା ପାଇଁ ପେଚା। ଦେଖନ୍ତୁ, ଏଠି ଯେତେବେଳେ ବି ଆପଣ ଆସିବେ, ଏଇ ପେଚା ଏମିତି ହିଁ ବସିଥିବେ, ଆପଣମାନଙ୍କୁ ଦାଢ଼େଇକି ଅନେଇଥିବେ, ଯେମିତି ମାରି ପକେଇବେ କି। ଦେଖନ୍ତୁ। ପେଚା ଆମେ ଦେଖି ସାରିଲା ପରେ ଫାଇନାଲ୍ ଆମେ ଆସିଥିଲୁ ଦୋଳିକୁ ଦେଖିବା ପାଇଁ, ଛୋଟ ଛୁଆଙ୍କର ଦୋଳି। ଏଠି ବୋର୍ଡ଼ରେ ବି ଲେଖା ହେଇଛି 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ମନା। ଦେଖନ୍ତୁ, ଭାଉଜ ଆମର 12 ବର୍ଷଠୁ କମ୍, ସେଥିପାଇଁ ଦୋଳି ଖେଳୁଛନ୍ତି।
सब क्या देखना पड़ रहा है? अच्छा है मैं अंधा हूँ।
ଦେଖନ୍ତୁ, ସବୁ ଛୋଟ ଛୋଟ ଛୁଆମାନେ ଆସି ଦୋଳି ଖେଳିର ମଜା ନେଉଛନ୍ତି। ଦେଖନ୍ତୁ, ଆପଣମାନେ ଆସିପାରିଲେ ଏଇ ଦୋଳିକୁ ଫ୍ରିରେ ଖେଳିପାରିବେ, ଛୋଟ ଛୋଟ ଛୁଆ ଥିଲେ। ଦେଖନ୍ତୁ, ଏ ହେଉଛି ହାତୀ ଦୋଳି। ତାପରେ ଆମେ ବି ଆସିଥିଲୁ ଦୋଳି ଖେଳିବା ପାଇଁ, ଯେହେତୁ ଆମକୁ ବି 12 ବର୍ଷ ହେଇନି ନା।
क्या क्या कहना कहना क्या चाह रहे हैं भैया?
କାଳୁର ମୋର ମନ ଆନନ୍ଦିତ କରି ଦୋଳି ଖେଳିଥିଲୁ। କାଳୁ ତ ବହୁତ ଖୁସି ହେଇଯାଇଥିଲା ଦୋଳିରେ ବସିଲା ପରେ। କାଳୁର ଖୁସି କହିଲେ ନ ସରେ। କାଳୁର ଏଇ ଖୁସି ପାଇଁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ। ତାପରେ ଆମେ ଟିଚୁକୁ ଦେଇଥିଲୁ ମୋବାଇଲ ଆମର ଟିକେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଦେଖନ୍ତୁ, ଆମେ କାଳୁର ମୋର କେତେ ସୁନ୍ଦର ଭାବରେ ଦୋଳି ଖେଳିଥିଲୁ। ଯେହେତୁ ଆମକୁ 12 ବର୍ଷ ହେଇନାହିଁ, ଆମେ ଦୋଳି ଖେଳିଥିଲୁ। ତାପରେ ଆସିଥିଲା ଟିଚୁ ଦୋଳି ଖେଳିବା ପାଇଁ। ଦେଖନ୍ତୁ, ଟିଚୁ କହିଲା, ମୁଁ ଟିକେ ଦୋଳି ଖେଳିବି। ତାକୁ ଆମେ ଦୋଳି ଖେଳିବାର ଚାନ୍ସ ଦେଇଥିଲୁ। ଦେଖନ୍ତୁ, ତାକୁ ବର୍ତ୍ତମାନ 8 ବର୍ଷ ହେଇଛି।
क्या क्या कहना कहना क्या चाह रहे हैं भाई आप?
ଜୟ ବଜରଙ୍ଗୀ କହି ସେ ଦୋଳି ଖେଳିବା ଷ୍ଟାର୍ଟ କରିଥିଲେ ଦୁଇ ଜଣ ଯାକ। ଦୋଳି ଖେଳି ସାରିଲା ପରେ ଦେଖନ୍ତୁ, ସେ ଆସିଥିଲେ ହାତୀ ଦୋଳି ଖେଳିବା ପାଇଁ, ଟିଚୁ ଆଉ କାଳୁ। ଦେଖାଯାଉ, 1 2 3, ଓ। ତାପରେ ଆସିଥିଲା ଟିଚୁ। 1 2 3। ଦୋଳି ଖେଳି ଟିଚୁ ପୁରା ଖୁସି ହେଇଯାଇଥିଲେ, ତାଙ୍କ ମନ ପୁରା ଆନନ୍ଦିତ ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଇ ଛୋଟ ଛୁଆଟି କେମିତି ଦୋଳି ଖେଳୁଛି, ଖସଡ଼ା ଦୋଳି। 1 2 3, start now. ସେ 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 ଓ, ବହୁତ ସୁନ୍ଦର ଭାବରେ ଦୋଳି ଖେଳିଥିଲା। ଏଇ ଦୋଳିଟି ଭାଙ୍ଗି ଯାଇଛି, ଦେଖନ୍ତୁ। ଟିଚୁର କାଳୁର ଏଇ ଦୋଳିରେ ଖେଳିବାର ତାଙ୍କର ଇଚ୍ଛା ଥିଲା, ହେଲେ ମୁଁ ମନା କରିଥିଲି। ସେ ଯେହେତୁ ଏତେ ପତଳା, ତାଙ୍କ ଦୋଳିରେ ଜାଗା ହେବନି। ଛୋଟ ଛୁଆଙ୍କର ଦୋଳି ଖେଳ ଦେଖି ସାରିଲା ପରେ ଆମେ ଏବେ ବାହାରି ଆସିଥିଲୁ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆମେ ଆଗକୁ ଚାଲିଥିଲୁ। ଆଗରେ ଆମକୁ ଦେଖିବାକୁ ମିଳିଥିଲା ମୟୂର। ଦେଖନ୍ତୁ, ଏକ ସୁନ୍ଦର ମୟୂର ଶୋଇଛି ଏଠି। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଥିଲା। ଗୋଟିଏ ମୟୂରର ପୁଚ୍ଛ ଅଛି, ଆଉ ଗୋଟିଏ ମୟୂରର ନାହିଁ। ଦେଖନ୍ତୁ, ଏଠି ତିନିଟି ମୟୂର, ଏକର ସାଇଡ଼ରେ ତିନିଟା ମୟୂର, ଛଅଟା ମୟୂର ଅଛନ୍ତି। ତାପରେ ଆମେ ଆଗକୁ ଚାଲିଥିଲୁ। ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ଅଛି। ଆଗରେ ଆମକୁ ଦେଖିବାକୁ ମିଳିଥିଲା ଗୋଟେ ଭାଲୁ। ଦେଖନ୍ତୁ, ଭାଲୁଟା ଶୋଇଛି, ଗୁମ୍ଫା ଉପରେ ଆସି ଶୋଇଛି। ଦେଖନ୍ତୁ। ଭାଲୁଟି ଶୋଇଛି। ଭାଲୁ ଦେଖି ସାରିଲା ପରେ ଆମେ ଆଗକୁ ଚାଲିଥିଲୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଆଗରେ କ'ଣ ଅଛି ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନନ୍ଦନକାନନରେ ଆପଣମାନଙ୍କୁ କ'ଣ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ସାପମାନଙ୍କ ପାଇଁ ଘର ହେଇଛି। ଦେଖନ୍ତୁ, ଏକ ସୁନ୍ଦର ସୁନ୍ଦର ଘର ହେଇଛି। ଏଇ ଘରେ ସାପ ନାହିଁ। ଶୋଇଛି, ଶୋଇଛି ବୋଧେ। ହଁ, ସାପଟି ଶୋଇଛି। ଭାରତୀୟ ଅଜଗର। ଦେଖନ୍ତୁ, ଏଠି ଲେଖା ହେଇଛି ବୋର୍ଡ଼ରେ ବି, ଭାରତୀୟ ଅଜଗରଟିଏ ଶୋଇଛି ଏଇ କୋଣରେ। ଆଗରେ କ'ଣ ଅଛନ୍ତି, ଚାଲ ଦେଖିବା। ଆଗରେ ଦେଖନ୍ତୁ, ଏକ ସାପଟିଏ ଶୋଇଛି, ମୁଣ୍ଡ ଟିକେ ଲୁଚେଇ ଦେଇଛି ସେ କାଠରେ। କିଙ୍ଗ କୋବ୍ରା, କିଙ୍ଗ କୋବ୍ରା ସାପଟି ଶୋଇଥିଲା। ଦେଖନ୍ତୁ, ଏ ଘରେ କିଛି ନାହିଁ। ଚାଲନ୍ତୁ ଯିବା। ଆପଣମାନଙ୍କୁ ଏନି ଟାଇମ୍ ମାଙ୍କଡ଼ ଦେଖିବାକୁ ମିଳିବ। କପିଳାସ ଆସିଛନ୍ତି ମାନେ ଆପଣମାନଙ୍କୁ ମାଙ୍କଡ଼ ଦେଖିବାକୁ ମିଳିବ। ମାଙ୍କଡ଼ମାନଙ୍କର ମଜା ଆପଣମାନେ ନେଇପାରିବେ, କିନ୍ତୁ କୌଣସି ପକ୍ଷୀ ପକ୍ଷୀକୁ ଚିଡ଼ାନ୍ତୁ ନାହିଁ। ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ବାଥରୁମ୍ ମିଳିଯିବ, ଟଏଲେଟ୍। ଚାଲନ୍ତୁ ଆଗକୁ ଯିବା। ଏଇ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ହାତୀ ସଂରକ୍ଷଣ କେନ୍ଦ୍ର। ଏକ ନୂଆ ହାତୀଟି ଆସିଥିଲା, ଦନ୍ତା ହାତୀ, ସେଥିପାଇଁ ସେ ଆମକୁ ମନା କରିଥିଲେ କି ସେଠିକି ଯିବା ପାଇଁ। ଦେଖନ୍ତୁ, ନୋ ଏଣ୍ଟ୍ରି ବି ଲେଖା ହେଇଛି। ସେ ମନା କରିଥିଲେ କି ଗୋଟେ ନୂଆ ଦନ୍ତା ହାତୀଟେ ଆସିଛି, ସେଥିପାଇଁ କାହାକୁ ଛାଡ଼ୁନଥିଲେ। ଏ ଦୂରରୁ ଦେଖାଯାଉଥିଲା, କିନ୍ତୁ ଏତେ ବାଟ କ୍ୟାମେରାରେ ଜୁମ୍ ନେବନି। ତାପରେ ଏଇ ସାଇଡ଼୍ରେ ଆପଣମାନଙ୍କୁ ବୋଟିଂର ସୁବିଧା ମିଳିଯିବ। ଏସବୁ କାମ ଚାଲିଛି, ସେଥିପାଇଁ ସବୁ ବୋଟିଂ ବି ବନ୍ଦ କରାହେଇଛି। ଦେଖନ୍ତୁ, ଆଗରୁ ଏଇଠି ଆସିଲେ ଆପଣମାନେ ଆରାମସେ ବୋଟିଂ କରିପାରୁଥିଲେ, କିନ୍ତୁ ଏବେ ବୋଟିଂ ପାଇଁ ବନ୍ଦ କରାହେଇଛି। ଏସବୁ କାମ ହେବ, କାମ ସରିଲା ପରେ ଆପଣମାନେ ବୋଟିଂ କରିପାରିବେ। ଦେଖନ୍ତୁ, ପାଣି ବହୁତ ଶୁଖିଯାଇଛି, ବୋଟିଂ ପାଇଁ ପୁରା ବନ୍ଦ କରାଯାଇଛି। ଆସିକି ଆପଣମାନେ ଫଟୋ ଉଠାଇ ପାରିବେ। ଦେଖନ୍ତୁ, ପୁରା ଆମେ ଆପଣମାନଙ୍କୁ ଦେଖେଇଦେଲୁ ଏ ପୁରା ବୋଟିଂ ପ୍ଲେସ୍। ଦେଖ, ବୋଟ୍ ଗୁଡ଼ାକ ସେଇ କଣରେ ଅଛି। ଏ ବୋଟିଂ ପାଇଁ ବନ୍ଦ କରାଯାଇଛି, ସେଥିପାଇଁ ବୋଟିଂ ଗୁଡ଼ିକ ସେ କଣକୁ ନେଇଯାଇଛନ୍ତି। ଦେଖନ୍ତୁ, ଭାଇ ଆମର କ୍ୟାମେରା ନେଇକି ଆସିକି ଫଟୋ ଉଠାଉଥିଲେ। ବୋଟ୍ ନାହିଁ, ଆଉ କ'ଣ କରିପାରିବେ? ଦେଖନ୍ତୁ, ପାଣିକୁ ଶୁଖାଯାଇଛି, କାମ ହେବ। ପାଣିରେ ଆପଣମାନଙ୍କୁ ଭଲ ବତକ ଦେଖାଯିବେ। ଦେଖନ୍ତୁ, ବତକମାନେ ଖେଳୁଛନ୍ତି। ଦେଖନ୍ତୁ, ବୋଟ୍ ଗୁଡ଼ାକ ସେ କୋଣରେ ରଖାହେଇଛି। ଆଗରୁ ଆପଣମାନେ ଏଇଠି ବୋଟିଂ କରିପାରୁଥିଲେ, ଏବେ ବନ୍ଦ କରାଯାଇଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଗଲାବେଳକୁ ଭାଲୁ ଶୋଇଥିଲା, ଏବେ ଦେଖ ଭାଲୁ ରାଗିଗଲା। ଦେଖନ୍ତୁ, ଭାଲୁ ରାଗିଗଲା ଆମ ଉପରେ, ଆମର ଭିଡ଼ିଓ ଦେଖି। ଭାଲୁ ରାଗିକି ପଳେଇଲା। ଦେଖନ୍ତୁ ମାଙ୍କଡ଼। ମାଙ୍କଡ଼ ଭିଡ଼ିଓଟି ଆସିବ ବୋଲି ଭିଡ଼ିଓ ଆଗରେ ଖାଲି ମାଙ୍କଡ଼ ଆସୁଛି। ତାର ଇଚ୍ଛା ବହୁତ ସେ ଆପଣମାନଙ୍କୁ ଦେଖିବ। ଦେଖନ୍ତୁ, ଭାଲୁ ତା ଘରକୁ ପଳେଇଲା। ଦେଖନ୍ତୁ, ଭାଲୁ ରାଗି ଯାଇ ତା ଘରକୁ ପଳେଇଲା। ଦେଖନ୍ତୁ, ଭାଲୁ ରାଗି ଯାଇ ପୁରା ଆମ ଉପରେ ରାଗିଗଲା, ବିରକ୍ତି ହେଇଗଲା ଭିଡ଼ିଓ ଦେଖି ସେ। ଚାଲନ୍ତୁ ଆଗକୁ ଯିବା। ଆଗରେ ଦେଖନ୍ତୁ, ଆଗକୁ ଆମକୁ ଏମୁ ପକ୍ଷୀ ଦେଖିବାକୁ ମିଳିଗଲା। ଦେଖନ୍ତୁ, ଦୁଇଟି ଏମୁ ପକ୍ଷୀ ଶୋଇଛନ୍ତି। ଆପଣମାନେ ଯେକୌଣସି ପାର୍କ କିମ୍ବା ନନ୍ଦନକାନନକୁ ଦେଖିବା ପାଇଁ, ଜୁ ଦେଖିବାକୁ ଯାଉଛନ୍ତି, କୌଣସି ପକ୍ଷୀ ପକ୍ଷୀକୁ ଚିଡ଼ାନ୍ତୁ ନାହିଁ। ଦେଖନ୍ତୁ, ଆଗରେ ଆମକୁ ମାଙ୍କଡ଼ମାନଙ୍କର, ଛୋଟ ପିଲାଙ୍କ ଦେଖ କେମିତି ବୁଲୁଛନ୍ତି ସୁନ୍ଦର ଭାବରେ। ଦେଖନ୍ତୁ, ବହୁତ ଗୁଡ଼ାଏ ମାଙ୍କଡ଼ ଛୁଆ ଦେଖନ୍ତୁ। ପାର୍କ ସାରା ଆପଣମାନଙ୍କୁ ମାଙ୍କଡ଼ ଦେଖିବାକୁ ମିଳିବ। ଦେଖନ୍ତୁ ମାଙ୍କଡ଼ ଛୁଆ ଗୁଡ଼ା। ମାଙ୍କଡ଼ମାନଙ୍କର ଛୁଆଙ୍କୁ ଦେଖିଲେ ପୁରା ଆତ୍ମା ଭରି ଯାଉଛି, ଛୋଟ ଛୋଟ ଛୁଆ ଗୁଡ଼ାକ। ତାପରେ ଆମେ ଦେଖିବାକୁ ଆସିଥିଲୁ ହରିଣ। ଦେଖନ୍ତୁ, ହରିଣ ଗୁଡ଼ାକ ସବୁ ଠିଆ ହେଇଛନ୍ତି ସିଆଡ଼େ। ଏସବୁ କାମ ଚାଲିଛି, ସେଥିପାଇଁ ଗୋଟିଏ ଜାଗାରେ ରଖିଛନ୍ତି, ବହୁତ ଦୂର ହେଇଯାଉଛି। ଦେଖନ୍ତୁ, ସେ ଆମକୁ ଦେଖିକି ପୁରା ସମସ୍ତେ ପୁରା ଡରି ଯାଇଛନ୍ତି। ଆମେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ, ସେ ଆମକୁ ପୁରା ଦେଖିକି ଡରି ଯାଇଛନ୍ତି। ଦେଖନ୍ତୁ, ଆମେ ପୁରା ଜୁମ୍ କରୁଛୁ। ଦେଖନ୍ତୁ କେତେ ସାରା ହରିଣ ଅଛନ୍ତି। ସବୁ ହରିଣ ଆମକୁ ପୁରା ଦେଖିକି ଡରି ଯାଇଛନ୍ତି। ଦେଖନ୍ତୁ, thank you, ରହିଲି, ଜୟ ଜଗନ୍ନାଥ।